5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ ଗ୍ରାମପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ସୋମବାର ଦିନ ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ଆଲବର୍ଟ ଲାକ୍ରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କୁଟ୍ରାଗଡ଼ ସରପଞ୍ଚ ନରେନ୍ଦ୍ର ପିଡ଼ିକକା, ଏଇ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଡବ୍ଲ୍ୟୁଇଓ ସୁଭପ୍ରଭା ସସମାଲ, ଏପିଓ ମାନସୀ ପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ର ରାଜଶ୍ରୀ ପାତ୍ର, ନାୟବ ସରପଞ୍ଚ ପମିତା କୁସୁଲିଆ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମସିହା ପିଡ଼ିକକା, ଜିଆର୍ଏସ୍ ଭଗବାନ କୁତ୍ରୁକା, ପଞ୍ଚାୟତ ବିଜେଡି ସଭାପତି ପଦ୍ମଲୋଚନ ବିଭାର, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଓଏଲ୍ଏମ୍ ବିଭାଗ କର୍ମଚାରୀ, ବନ ବିଭାଗର କର୍ମଚାରୀ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଭାବେ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦ୍ୱାରା ରୋଗୀଙ୍କୁ ଚିକିତ୍ସିତ କରାଇ ଔଷଧ ବଣ୍ଟନ କରାଯାଇଥିଲା। ଜଙ୍ଗଲ ଜମି ପଟ୍ଟା 40 ଜଣ ହିତାଧିକାରୀଙ୍କୁ ମଧ୍ୟ ବଣ୍ଟନ କରାଯାଇଥିଲା। ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଭାବେ ମୋଟ 108ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପିଇଓ ମସିହା ପିଡ଼ିକାକା ପରିଚାଳନା କରିଥିଲେ। ଶେଷରେ ଜିଆର୍ଏସ୍ ଭଗବାନ କୁତ୍ରୁକା ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।